ଜିଲ୍ଲା ପିପିଲି ବ୍ଲକ ଅନ୍ତର୍ଗତ ସାତଶଙ୍ଖ ବଜାର ରାସ୍ତାଟି ସଂକୀର୍ଣ୍ଣ ଥିବାରୁ ପ୍ରତ୍ୟେକ ଦିନ ଗାଡ଼ି ମୋଟର ଯାତାୟାତ ପାଇଁ ଅନେକ ଅସୁବିଧା ହୁଏ। ଏହି ରାସ୍ତାଟି ସାତଶଙ୍ଖରୁ ବଳଙ୍ଗା, ନିମାପଡ଼ା ଓ ପୁରୀ ଭୁବନେଶ୍ୱରକୁ ସଂଯୁକ୍ତ କରିଛି। ପ୍ରାୟ ସମୟରେ ଗୁରୁତର ଆହତ ହୋଇଥିବା ରୋଗୀ ଆମ୍ବୁଲାନ୍ସରେ ଯିବା ସମୟରେ ପ୍ରାୟ 30ରୁ 40 ମିନିଟ୍ ପର୍ଯ୍ୟନ୍ତ ସେଠାରେ ପଡ଼ି ରହିଥାଏ। ଏହି ଜନଗହଳି ରାସ୍ତାଟି ପ୍ରାୟ ସମୟରେ ଜାମ୍ ହୋଇଥାଏ। ପୁରୀ ସାକ୍ଷୀଗୋପାଳରୁ ଶତ୍ରୁଘ୍ନ ବେହେରାଙ୍କ ରିପୋର୍ଟ, ଏସିଆ ରିପୋର୍ଟର। ପିପିଲି ବ୍ଲକ ସରସ୍ୱତୀପୁର ଗ୍ରାମ ପଞ୍ଚାୟତ ଘୁଷୁରୀଖାଲ ଗ୍ରାମର 50ରୁ ଉର୍ଦ୍ଧ୍ୱ ପରିବାରର କଂଗ୍ରେସ କର୍ମୀ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ ମହାରଥୀଙ୍କ ଜନହିତକର କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ସାମିଲ ହେଲେ। ଏହି ମିଶ୍ରଣ ପର୍ବରେ ସ୍ଥାନୀୟ ସରପଞ୍ଚ ଅରୁଣ କୁମାର ଛାଟୋଇ, ପୁରୀ ଜିଲ୍ଲା ବିଜୁ ଜନତା ଦଳର ସାଧାରଣ ସମ୍ପାଦକ କିଶୋର ଛୋଟରାୟ ଓ ଯୁବନେତା ଆର୍ତ୍ତବନ୍ଧୁ ସାମନ୍ତରାୟ ଉପସ୍ଥିତ ଥିଲେ। ପୁରୀ ସତ୍ୟବାଦୀରୁ ଶତ୍ରୁଘ୍ନ ବେହେରାଙ୍କ ରିପୋର୍ଟ, ଏସିଆ ରିପୋର୍ଟର। ନିଶା ନିବାରଣ ସଂଗଠନ ତରଫରୁ ବରୀ ରାମଚନ୍ଦ୍ରପୁର ଥାନା ଘେରାଉ କରାଯାଇଥିଲା। ବରୀ ଦରଘା ଛକଠାରୁ ସେମାନେ ପଦଯାତ୍ରାରେ ବାହାରି ବରୀ ଥାନା ପରିସରରେ ପହଞ୍ଚିଥିଲେ। ସେମାନେ ମଦ ବିରୋଧରେ ନାନା ପ୍ରକାର ଧ୍ୱନି ଦେଇଥିଲେ ଓ ସେମାନଙ୍କ ମଧ୍ୟରେ ମାଆମାନେ ଓ ବୁଦ୍ଧିଜୀବୀମାନେ ସାମିଲ ହୋଇଥିଲେ। ସେମାନଙ୍କର ଦାବି ଥିଲା ଯେ ଗତକାଲି ଭୁବନେଶ୍ୱରରେ ଯେଉଁଭଳି ଅମାନବୀୟ ଭାବରେ ପୋଲିସ 12 ଜଣ ଭାଇଙ୍କୁ ରାତି ଅଧିଆ ଗିରଫ କରିଛନ୍ତି ଓ ଯେଉଁଭଳି ଦଫା ଲଗାଇଛନ୍ତି, ସେସବୁକୁ ଆମେମାନେ ଦୃଢ଼ ନିନ୍ଦା କରୁଛୁ। ଯଦି ସେମାନଙ୍କୁ ପୋଲିସ ନ ଛାଡ଼େ, ତାହେଲେ ଆନ୍ଦୋଳନ ଗାଁଠାରୁ ବ୍ୟାପି ରାଜଧାନୀ ପର୍ଯ୍ୟନ୍ତ ରହିବ। ଏଥିପାଇଁ ସରକାର ଦାୟୀ ରହିବେ ଓ ଶେଷରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଥାନା ଅଧିକାରୀ ପ୍ରଦାନ କରିଥିଲେ। ଏହି ଆନ୍ଦୋଳନରେ କୁଳମଣି ଶୁକ୍ଳ, ସତ୍ୟକର, ପ୍ରକାଶ ବେଉରିଆ, ତୃପ୍ତି ଦାସ, ସୁମିତ୍ରା ଦାସ ଏମିତିକି ବହୁ ସଦସ୍ୟମାନେ ଉପସ୍ଥିତ ଥିଲେ। ବରୀରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ଏସିଆ ରିପୋର୍ଟର। ରାଜ୍ୟ ସରକାରଙ୍କ ଜାଗା ମିଶନ ଯୋଜନାରେ ଭୂମିହୀନ ବସ୍ତି ବାସିନ୍ଦାଙ୍କ ପାଇଁ ଚୌଦ୍ୱାରଠାରେ ଅନୁଷ୍ଠିତ ହୋଇଯାଇଛି। ଚୌଦ୍ୱାର ପୌରାଞ୍ଚଳର 19ଟି ୱାର୍ଡରେ ମୋଟ 870 ଭୂମିହୀନ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇ ଏଥିମଧ୍ୟରୁ 29 ଜଣ ବସ୍ତି ବାସିନ୍ଦାଙ୍କୁ ଜମି ଅଧିଗ୍ରହଣ ପ୍ରମାଣପତ୍ର ଆଜି ପ୍ରଦାନ କରାଯାଇଥିଲା। ଚୌଦ୍ୱାରର କଟକ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ଜିଲ୍ଲା ସହରାଞ୍ଚଳ ପ୍ରକଳ୍ପ ମିଶନର ନିର୍ଦ୍ଦେଶିକା ସୁମିତ୍ରା ସରକାର, ଟାଙ୍ଗୀ ଚୌଦ୍ୱାର ତହସିଲ ଅବିନାଶ ରାଉତ ଓ ଜିଲ୍ଲା ସଂଯୋଜିକା ଅକ୍ଷୟ ମିଶ୍ର ପ୍ରମୁଖ ଯୋଗଦେଇ ବସ୍ତି ବାସିନ୍ଦାଙ୍କ ପ୍ରମାଣପତ୍ର ବଣ୍ଟନ କରିଥିଲେ। ପୂର୍ବତନ କାଉନସିଲର କରୁଣାକର ସାହୁ, ଶୁଭେନ୍ଦୁ ସାମଲ, ସୁବ୍ରତ ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ପୌର କର୍ମଚାରୀ ପୂର୍ଣ୍ଣଚନ୍ଦ୍ର ପାଣି, ଝୁଲେନ୍ଦ୍ରୁ ନାୟକ, ତପନ କୁମାର ସାହୁ, ଶଙ୍କର୍ଷଣ ମହାପାତ୍ର ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏକ ମାସ ମଧ୍ୟରେ ପୌରାଞ୍ଚଳର ବଳକା ରହିଯାଇଥିବା ଭୂମିହୀନ ହିତାଧିକାରୀଙ୍କୁ ପ୍ରମାଣପତ୍ର ଯୋଗାଇ ଦିଆଯିବ ବୋଲି ବିଧାୟକ ବିଶ୍ୱାଳ ପ୍ରତିଶ୍ରୁତି ଦେଇଥିଲେ।
ଏଟା ଜାଗା ମିଶନ ସ୍କିମ୍ରେ ଆମର ଯେଉଁମାନେ ସହରାଞ୍ଚଳରେ ଭୂମିହୀନ ବସ୍ତି ବାସିନ୍ଦା ଅଛନ୍ତି, ଆମ 29 ଜଣ ବେନିଫିସିଆରୀଙ୍କୁ ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯାଇ ଆଜି ତାଙ୍କୁ ଏମ୍ଏଲ୍ଏଙ୍କ ଉପସ୍ଥିତିରେ ସେମାନଙ୍କୁ ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍ ଦିଆହେଇଛି। ବାକି ମଧ୍ୟ ଏଇଟା ପ୍ରୋସେସ୍ରେ ଅଛି। ଆଗାମୀ ଦିନରେ ଯେଉଁ ଅନ୍ୟ ବସ୍ତି ବାସିନ୍ଦାମାନେ ଅଛନ୍ତି, ଯେଉଁମାନଙ୍କର ଜାଗା ନାହିଁ, ସେମାନଙ୍କୁ ପ୍ରପର ଇନକ୍ୱାରି କରାଯାଇ ସେମାନଙ୍କୁ ମଧ୍ୟ ଜାଗା ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍ ଦିଆଯିବ।
ଚୌଦ୍ୱାରରୁ ବର୍ଷାରାଣୀ ରାଉତରାୟଙ୍କ ରିପୋର୍ଟ, ଏସିଆ ରିପୋର୍ଟର।